ଜଗତସିଂହପୁର ସହରରେ ଗତ ମାସ ୨୮ ତାରିଖରେ ସରକାରୀ ଯାଗାକୁ ଜବରଦଖଲ କରି କ୍ୟାବିନ ଓ ଉଠା ଦୋକାନ ବ୍ୟବସାୟୀମାନଙ୍କୁ ଉଚ୍ଛେଦ କରାଯାଇଛି। ମାତ୍ର ଜବରଦଖଲରେ ଥିବା ତଥା ସରକାରୀ ଜମିକୁ ଜବରଦଖଲ କରି କୋଠାବାଡି ନିର୍ମାଣ କରି ବାସଗୃହ ଏବଂ ବ୍ୟବସାୟ ପ୍ରତିଷ୍ଠାନ ସ୍ଥାପନ କରିଥିବା ପ୍ରଭାବଶାଳୀ ଲୋକମାନଙ୍କ ପାଇଁ ପ୍ରଶାସନ କୋହଳ ମନୋଭାବ ପ୍ରକାଶ କରିଛି। ସହରର ପ୍ରମୁଖ ପାଣିସାଳିଆ, ନାଗପୁର ଓ ମାଧପୁର ଭଳି ୩ଟି ଡ୍ରେନେଜ କଟ୍ ଏବେ ପ୍ରଭାବଶାଳୀ ବ୍ୟକ୍ତିଙ୍କ କବଜାରେ। ଅସରାଏ ବର୍ଷା ହେଲେ ସହରରେ ଆଣ୍ଠୁଏ ପାଣି ଜମା ହୋଇଯାଏ। ତେବେ ଜଗତସିଂହପୁର ସହରରେ ଏହି ସମସ୍ୟା ଏବେ ନିତିଦିନିଆ ହୋଇଯାଇଛି। ଫଳରେ ଜୀବିକା ହରାଇଥିବା ଉଠା ଦୋକାନୀମାନେ ପ୍ରଶାସନର ଏହି ପାତର ଅନ୍ତର ନୀତିକୁ ବିରୋଧ କରିବା ସହିତ ତୁରନ୍ତ ଏକକ ଆଇନ ଆଧାରରେ ବଡ଼ବଡ଼ିଆଙ୍କୁ ସରକାରୀ ଜମିରୁ ଉଚ୍ଛେଦ କରିବାକୁ ଦାବି କରିଛନ୍ତି।
ଆମକୁ ଉଠେଇଦେଲା, ଆମେ ଉଠିଲୁ, କିନ୍ତୁ ସେମାନଙ୍କୁ ଯେଉଁ ପାଣିଶାଳିଆ drainage cut, Madhapur drainage cut, Nagpur drainage cut, ଏ ତିନିଟା ଡ୍ରେନେଜ୍ କଟ୍ ଉପରେ ବଡ଼ ବଡ଼ ଲୋକ ସେମାନେ ଅଟ୍ଟାଳିକା ତିଆରି କରୁଛନ୍ତି। ସେମାନଙ୍କୁ ଆମର ଦାବି ଯେ ଆମେ ଯେମିତି ଆମକୁ ଉଚ୍ଛେଦ କରାହେଲା, ତାଙ୍କୁ ସେମିତି ଉଚ୍ଛେଦ କରାଯାଉ।
ଆମର ଡିମାଣ୍ଡ, ଆମେ ଜଗତସିଂହପୁରରେ ଭେଣ୍ଡିଂ ଜୋନ୍ ଚାହୁଁ। ଆଉ ଜଲ୍ଦି ଶୀଘ୍ର ଆଗକୁ ବର୍ଷା ଦିନ ଆସୁଛି, ମାଧପୁର, ନାଗପୁର, ପାଣିଶାଳିଆ ଡ୍ରେନେଜ ଉପରେ ଉଚ୍ଛେଦ ତୁରନ୍ତ କରାଯାଉ, ଏହା ଆମର ଦାବି। ନହେଲେ ଆମେ ଆଗକୁ ରାଜରାସ୍ତାକୁ ଓହ୍ଲେଇବୁ।
ତେବେ ଏହି ଘଟଣା ସମ୍ପର୍କରେ ପ୍ରଶାସନର ମତାମତ ନିଆଯିବାରୁ ଜବରଦଖଲରେ ଥିବା ୨୧ ଜଣ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କୁ ନୋଟିସ ଦିଆଯାଇଛି। ସରକାରୀ ପ୍ରକ୍ରିୟାରେ ଯଦି ସେମାନଙ୍କୁ ଉଚ୍ଛେଦ କରିବାର ବ୍ୟବସ୍ଥା ହୁଏ ତେବେ ଉଚ୍ଛେଦ କରାଯିବ। ଏପରି ଦ୍ୱନ୍ଦାତ୍ମକ ସୂଚନା ଦେଇଛନ୍ତି ପୌର ପ୍ରଶାସନ ନିର୍ବାହୀ ଅଧିକାରୀ।
ସର୍ଟଲି ଏବେ ଗୋଟେ ନୋଟିସ୍ ଦେଇଛନ୍ତି ତହସିଲଦାର, ସେମାନଙ୍କୁ ଏନକ୍ରୋଚମେଣ୍ଟ ନୋଟିସ୍ ଗୋଟେ ଦେଇଛନ୍ତି। ସେ ନୋଟିସ୍ର ଟାଇମ୍ ପିରିୟଡ଼ ଅଛି। ଟାଇମ୍ ପିରିୟଡ଼ ପରେ ସେ ତାଙ୍କର ଯେଉଁମାନେ ନୋଟିସ୍ ସେମାନେ ତାଙ୍କର ଆନ୍ସର୍ ଦେବେ। ଆନ୍ସର୍ ଦେଲା ପରେ ସେ ତହସିଲଦାର, that will decide by tahsildar. ତାପରେ ପରବର୍ତ୍ତୀ ଆକ୍ସନ୍ ସେ ନେବେ। ଆଉ ମ୍ୟୁନିସିପାଲିଟିର ଯଦି ଅବଭିୟସଲି ଫାଇନାଲି ଡିସାଇଡ଼େଡ଼ ହେବ ଯେ ସେମାନେ ଏଭିକ୍ଟେଡ଼ ହେବେ, ସେତେବେଳେ ଜିଲ୍ଲା ପ୍ରଶାସନ ଆଉ ମ୍ୟୁନିସିପାଲିଟିର ମିଳିତ ସହଯୋଗ କ୍ରମେ ସେମାନଙ୍କୁ ଏଭିକ୍ଟ କରାଯିବ।
ତେବେ ଦେଖିବାର କଥା ହେଉଛି ପ୍ରଶାସନ ପ୍ରଭାବଶାଳୀ ଜବରଦଖଲକାରୀମାନଙ୍କୁ ଉଚ୍ଛେଦ କରିପାରୁଛି ନା ପୂର୍ବ ପରି କେବଳ ହାତ ବାନ୍ଧି ବସି ରହୁଛି। ଜଗତସିଂହପୁର ରମାକାନ୍ତ ଦାସ, MBC news.